ଫ୍ରେଣ୍ଡସ୍, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପାଇଁ ଗ୍ରାମ ରୋଜଗାର ସେବକ ପଦବୀ ଖାଲି ରହିଛି। ତେବେ ଏଥିରେ କେତେ ପଦବୀ ଖାଲି ରହିଛି, କେମିତି ଆବେଦନ କରିବେ ଏବଂ ଯାହା ସପୋର୍ଟେଡ଼ ଡକୁମେଣ୍ଟ କ'ଣ ଦରକାର ଏବଂ କେମିତି ଆବେଦନ କରିବେ, ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ଆପଣମାନଙ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣ ସମସ୍ତ କଥା ଜାଣିପାରିବେ। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ସ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପାଇଁ, ଅର୍ଥାତ୍ ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସି କେନ୍ଦ୍ରାପଡ଼ା ପାଇଁ ଆପଣଙ୍କର 29ଟି ଗ୍ରାମ ରୋଜଗାର ସେବକ ପଦବୀ ଖାଲି ରହିଛି। ଦେଖନ୍ତୁ, ଏଥିରେ ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର, ମୁଁ ଡିଟେଲ୍ସ ଆପଣମାନଙ୍କୁ ସିରିଏଲି ଜଣାଉଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ପୋଷ୍ଟର ନାଁ ଯାହା ରହିଛି ଆପଣମାନଙ୍କର ଗ୍ରାମ ରୋଜଗାର ସେବକ। ପୋଷ୍ଟିଂ ହେବେ ଆପଣଙ୍କର ଗ୍ରାମ ପଞ୍ଚାୟତରେ। ଯାହା କ୍ୱାଲିଫିକେସନ୍ ରହୁଛି ଆପଣଙ୍କର +2, ଆପଣ +2 ପାସ୍ କରିଛନ୍ତି ଯଦି ଆବେଦନ କରିବେ। ତା ସହିତ ଆପଣମାନଙ୍କର କମ୍ପ୍ୟୁଟର ପ୍ରୋଫିସିଏନ୍ସି କହିଲେ ଓ ଲେଭେଲ୍ ଆପଣ କୋର୍ସ କରିଥିବା ଦରକାର ଏବଂ ଓଡ଼ିଆ ଲାଙ୍ଗୁଏଜ୍ କମ୍ପ୍ୟୁଟର ୟୁଜ୍ ଜାଣିଥିବା ଦରକାର। ଏଜ୍ ଲିମିଟ୍ ଯାହା ରହୁଛି ଆପଣଙ୍କର 18 ବର୍ଷରୁ 40 ବର୍ଷ ବୟସ ହେଇଥିବା ଦରକାର, ଯାହା ଡେଟ୍ ରହିଛି 1/6/2018 ସୁଦ୍ଧା। ଓକେ, ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହୁଛି? ଆପଣଙ୍କର ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ଏବଂ ହଁ, ଆଉ ଗୋଟେ କଥା, ଆପଣ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ହେଇଥିବା ଦରକାର। ଯାହା ସାଲାରୀ ସ୍କେଲ୍ ରହିଛି 7000 ଟଙ୍କା। ଏବଂ ହଁ, ଏହାକୁ ଆପଣମାନେ କେମିତି ଆବେଦନ କରିବେ, ଡକୁମେଣ୍ଟ କ'ଣ ହେବା ଦରକାର? ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ ହାଇସ୍କୁଲ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଡକୁମେଣ୍ଟ ଏବଂ ଆପଣଙ୍କର +2 ପାସ୍, ତା ସହିତ ମାର୍କସିଟ୍ ଏବଂ ଓ ଲେଭେଲର ସାର୍ଟିଫିକେଟ୍, ମାର୍କସିଟ୍ ଏବଂ ରେସିଡେନ୍ସିଆଲ ସାର୍ଟିଫିକେଟ୍। ଓକେ, ଏହାକୁ ରଖିଲା ପରେ ଆପଣ ଆବେଦନ କରିବେ। ଆବେଦନ କରିବା ପାଇଁ ଗୋଟେ ଏନଭଲପ୍ ମାଧ୍ୟମରେ ପଠାଇବେ ଏବଂ ହଁ, ସେଲ୍ଫ ଆଟେଷ୍ଟେଡ଼ ଆପଣଙ୍କ ଡକୁମେଣ୍ଟ କରିଥିବା ଦରକାର। ଓକେ, ଏନଭଲପ୍ ଉପରେ ଲେଖିବେ "Application for the post of Gram Rozgar Sevak", bracket ଭିତରେ ରଖିବେ GRS of Kendrapara district, ଯାହାକୁ ପଠାଇଦେବେ ପ୍ରୋଜେକ୍ଟ ଡିରେକ୍ଟର, DRDA Kendrapara. ଏଇ ଏତିକି ଆଡ୍ରେସ୍ରେ ପଠାଇଦେବେ। ସ୍ପିଡ଼ ପୋଷ୍ଟ ହେଉ ବା ରେଜିଷ୍ଟ୍ରି ପୋଷ୍ଟ ହେଉ ବା ଡ୍ରପ୍ ବକ୍ସରେ ହେଉ, ଏଇଠି ଆପଣ ପଠାଇବେ। ଯାହା ଶେଷ ତାରିଖ ରହିଛି 6/7/2018। ତ ବିଳମ୍ବ ନକରି ଏହାକୁ ଆବେଦନ କରନ୍ତୁ। ଏବଂ ଯେଉଁ ବ୍ଲକ ବାହାରିଛି ଏବଂ କେଉଁ ପଞ୍ଚାୟତରେ ଆପଣ ପାଇବେ ନିଯୁକ୍ତି, ସେ ମଧ୍ୟ ମେନସନ୍ କରାଯାଇଛି। ଯେମିତି ମୁଁ ଆପଣଙ୍କୁ କିଛି କହି ରଖୁଛି, ବ୍ଲକ ଯାହା ରହିଛି ଅଉଲ, ଦେରାବିଶ। ଓକେ, ଏଥିରେ ଅଉଲରେ ଗୋଟେ, ଦେରାବିଶରେ ତିନୋଟି। ସେଇଭଳି ଗ୍ରାମ ପଞ୍ଚାୟତ କାହା ଅଣ୍ଡରରେ ଯାଉଛି, ବଡ଼ମବାମ୍ବିଲା, ଓକେ, ଗୋଲରାହାଟ, ଏଇସବୁ ଆପଣମାନଙ୍କର ବ୍ଲକରେ ପଦବୀ ରହିଛି। ଗ୍ରାମ ପଞ୍ଚାୟତ ନାଁ ମଧ୍ୟ ସାଇଡ଼ରେ ଦେଖିପାରୁଥିବେ। ଏଇଠିକି ଆପଣମାନେ ପଠାଇବେ। ଏବଂ ହଁ, ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ ରହିଛି, ଫିମେଲ୍ ମଧ୍ୟ ମାନେ ଆବେଦନ କରିପାରିବେ। ଏବଂ ଆଉ ଗୋଟେ କଥା, ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମାଟ୍ଟି ତଳେ ରହିଛି, ଦେଖିପାରୁଥିବେ ସ୍କ୍ରିନ୍ରେ, ସେଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣ ପୂରଣ କରିବାକୁ ପଡ଼ିବ। ପୂରଣ କରି ସେ ଏନଭଲପ୍ ମାଧ୍ୟମରେ ଏନଭଲପ୍ରେ ସଂଲଗ୍ନ କରିବେ। ସଂଲଗ୍ନ କରିକି ଆପଣ ସିଧାସଳଖ ସେଠି ପଠାଇଦେବେ। ସବିଶେଷ ତଥ୍ୟ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଠି ଆପଣ PDF file ପାଇପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରନ୍ତୁ ଏବଂ ହଁ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଏହାକୁ ସେୟାର କରନ୍ତୁ। ଏବଂ ଯଦି ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ସ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।